Good morning, student. How are you? You are very fine. I am very fine. Okay, very good. ପିଲେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଇଂଲିଶ କ୍ଲାସ ଆରମ୍ଭ କରିବା। କ୍ଲାସ ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ି ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ଏବେ ଯୋଉଠି ଅଛ ସେଇଠି ଟିକେ ଓରାଲ କ୍ଲାସ କରିବା। ଅଣ୍ଟାରେ ହାତ ଦେବା। ଜମ୍ପ। ଭେରି ଗୁଡ। କର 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 କର। ରନ୍। ତମକୁ ସବୁ କୁହାହେଇଛି ତ ମନ କର। Clap, laugh, eat, drink, sleep, away, sit down, stand up, sit down, stand up. Very good. ଏହିପରି ସବୁଦିନ କରୁଥିବ ଅଭ୍ୟାସ ଘରେ। Show your head, show your nose, show your eye, show your belly, show your teeth, show your tongue, show your foot, show your hand, show your arm, show your elbow, show your knee. Very good. Touch your hair, touch your eye, touch your mouth, touch your tongue, touch your chest, touch your belly, touch your back, touch your foot. Very good. What is your name? What is your father's name? What is your mother's name? What is your village name? What is your school name? Our school name is କଣ? Saraswati Shishu Mandir, Benkal. What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your class teacher's name? Our class teacher's name is Lina Guruma. ତାହେଲେ ପିଲେ, ଏଗୁଡ଼ା ସବୁ ପଢି ମନେ ରଖିବ, ହେଲା? ଘରେ ଅଭ୍ୟାସ କରୁଥିବ। ତମକୁ ରାଇମ୍ସ କହିଥିଲି, ମନେ ଅଛି ରାଇମ୍ସ? ସବୁ ରାଇମ୍ସ ମୁଁ ଶିଖେଇ ଦେଇଛି, ସବୁ ଘୋଷି ଦେଇଛ ସବୁ? ତାହେଲେ ଭେରି ଗୁଡ। ଏବେ ଯୋଉ ବ୍ଲାକ୍ ବା ବ୍ଲାକ୍ ସିପ୍ ମୁଁ କହିଥିଲି, ଘୋଷି ଦେଇଛ? ବା ବା ବ୍ଲାକ୍ ସିପ୍ ସୁନା ପିଲା। ତାହେଲେ କରିବା ଏଥର। ରେଡି ସମସ୍ତେ? ଠିଆ ହୁଅ ସମସ୍ତେ। ରେଡି କର ପିଲେ। ହାତ ଏମିତି କରିବା। Baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy. He lived down the lane. He lived down the lane. ବଢିଆ ରାଇମ୍ସଟା। ଆଉ ସୁନା ପିଲା ଆଉ। ତାହେଲେ ଆଉ ଥରେ କରିବା। ମତେ ନା ସମସ୍ତେ ପୁରା ମୁଁ ଯେମିତି କରୁଛି ସେମିତି କର। ତାହେଲେ ସୁନା ପିଲାଟି, ଭେରି ଗୁଡ। ରାଇମ୍ସଟା ଘୋଷିଦବ। ଦେଖ ମୁଁ କେମିତି କରୁଛି, ହାତକୁ କେମିତି ନେଇଛି, କାନ୍ଧ ସିଧା କର। Baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy. He lived down the lane.
Live down the lane. ତାହେଲେ ବଢିଆ ରାଇମ୍ସଟା ଖୁସି ମୁଖସ୍ତ କରିଦେବ। ତାହେଲେ ପିଲେ, ଏବେ ଆମେ ବସିବା, କ୍ଲାସ ଆରମ୍ଭ କରିବା। ପିଲେ, ମୁଁ ତମକୁ ପଢେଇଥିଲି, ମନେ ଅଛି? ପୂର୍ବ ପାଠ ଇଂଲିଶ କଣ ପଢେଇଥିଲି? Write in word, middle number ଏବଂ ରାଇଟ୍ ଇନ୍ ଫିଗର। ଆଜି ପଢେଇବା। ତାହେଲେ ସମସ୍ତେ ବସିଯିବା, CW ଖାତା ବାହାର କରିବା। କାଳାଂଶ ନା 64। ଲେଖ ପିଲେ, English, ENGLISH, English. ପିଲେ, ଇଂଲିଶ ଆଜି ମୁଁ ପଢେଇବି ଆଫ୍ଟର ଆଣ୍ଡ ବିଫୋର ନମ୍ବର। ହେଲା? ଆଫ୍ଟର ଆଣ୍ଡ ବିଫୋର ନମ୍ବର ମୁଁ 35 ଭିତରେ ପଢିଥିଲି, ଆଜି 36 ପୁରା 50 ଭିତରେ ପଢେଇବି। ତାହେଲେ ଦେଖ, write after and after letter, after number. ତାହେଲେ ସମସ୍ତେ ଦେଖ, ଲେଖ ସମସ୍ତେ, ଆଫ୍ଟର ନମ୍ବର ଲେଖ। ଆଫ୍ଟର ମାନେ ପର। ତାହେଲେ 3 6 36, ତାହେଲେ 3 9 39, 4 2 42, 3 7 37, 4 4 44। ତାହେଲେ ଆର ଆଫ୍ଟର 36 ର ପର କେତେ? 36 ପରେ 37, 3 7 37। 3 9 ର କଣ ହବ? 40। 3 9 39, 4 0 40। 4 2 ର ପର 4 3, ତାହେଲେ 4 2 42, 4 3 43। 3 7, 3 7 ପର 3 8, ତାହେଲେ 3 7 37, 3 8 38। 4 4, 4 4 4 5, ତାହେଲେ 4 4 44, 4 5 45। ତାହେଲେ ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଲେଖିଦେଲ ପିଲେ? ତାହେଲେ ଏଇଟା ଲେଖିଦେଲ ସମସ୍ତେ, ଏଇଟା ଆଫ୍ଟର ତାହେଲେ ଲିଭେଇଲି। ତାହେଲେ ଆଉ ଗୋଟେ ପଢେଇବି ବିଫୋର। ସେମିତି ଆଫ୍ଟର ହେଲା ପର, ବିଫୋର ହେଲା ପୂର୍ବ ବା ପଛୁଆ। ତାହେଲେ ଦେଖ, ମୁଁ ଆଗ ଡ୍ୟାସ୍ ଦେଲି, ତାପରେ 38 ଲେଖିଲି। ସେମିତି ଡ୍ୟାସ୍ 42, ଡ୍ୟାସ୍ 50 50, ଡ୍ୟାସ୍ 35 35, ଡ୍ୟାସ୍ 41 41। ତାହେଲେ ସେମିତି ଏଇଟା ବିଫୋର ମାନେ ପୂର୍ବ ବା ପଛୁଆ। ତାହେଲେ 38 ଅଛି, 38 ର ପଛୁଆ କଣ ନା 37। କାହା ପରେ ହଉଛି 38? 38, 37 ପରେ 38। ସେମିତି 42 ଅଛି, ତାର ପୂର୍ବ କଣ ହବ? 41। ଏଠି 50, ସେମିତି 49। 35 ର 35 ର 35 ର 34, 41 ର 42, 40। ତାହେଲେ ଏଠି ହେଲା 38 38, ତା ପୂର୍ବ ହେଲା 37 37। ଏଠି ସେମିତି 42 ର 42 ର ହେଲା ପୂର୍ବ ହେଲା 41 41। 50 50 ର ପୂର୍ବ ହେଲା 49 40।
9। ସେମିତି 3 5 35 ର ପୂର୍ବ ହେଲା 3 4 34। ସେମିତି 4 1 ର ପୂର୍ବ ହେଲା 4 0 40। ତାହେଲେ ସମସ୍ତେ କରିଦେବେ, କରିଦେ, ଲେଖିଦିଅ ସମସ୍ତେ। ତାହେଲେ ଲିଭେଇଲି, ଲିଭଉଛି। ତାହେଲେ ଏଇଟା ଗଲା ଆଫ୍ଟର, ବିଫୋର। ଆଉ ଗୋଟେ ପଢିବି ମିଡିଲ। ମିଡିଲ ନମ୍ବର। ତାହେଲେ ଲେଖ ଏମିତି 3 6 -3 8 ହେଲା। 3 9 ଲେଖ, 3 9 4 4 1। ସେମିତି 4 7 -4 9, 3 2 3 4, 4 1 4 3। ତାହେଲେ ସମସ୍ତେ ଲେଖିବା। ଦେଖ, ମିଡିଲ ମାନେ ମଝି, ଆଫ୍ଟର ହେଲା ପର, ବିଫୋର ହେଲା ପୂର୍ବ, କିନ୍ତୁ ମିଡିଲ ହେଲା ମଝି। ମାନେ ପର ଏବଂ ପୂର୍ବ ସଂଖ୍ୟାର ପୂର୍ବ ପରର ପର ସଂଖ୍ୟା ଏବଂ ପୂର୍ବ ସଂଖ୍ୟା ମାନେ ମଝି ସଂଖ୍ୟା। ତାହେଲେ 3 6 ର ପର ହେଲା 38 ର ପୂର୍ବ, 3 6 ର ପର ହେଲା 3 7, 38 ର ପୂର୍ବ ହେଲା 37, 3 9 ର ପର ହେଲା 4 0, 4 1 ର ପୂର୍ବ ହେଲା 4 0, 4 7 ର ପର ହେଲା 4 8, 4 9 ର ବିଫୋର ହେଲା 4 8। 33 ର ଆଫ୍ଟର ହେଲା କଣ? 33, 34 ବିଫୋର ହେଲା 33। 4 1 ର ଆଫ୍ଟର ହେଲା କେତେ ନା 4 2, 4 3 ର ବିଫୋର ହେଲା 4 2। ତାହେଲେ ସମସ୍ତେ କରିଦେବା, ଲେଖିଦେବା। ସୁନା ପିଲା ହବ, ଲେଖିଦିଅ ପିଲେ। ଲେଖିଲ? ଲିଭେଇଲି। ସେମିତି ଏଜ ରଖ, ଖାତା ବାହାର କରିବା ପିଲେ। ସେମିତି ଆଫ୍ଟର ନମ୍ବର ମୁଁ ଦଉଛି, ଆକୁ ମନେ କରିବ, ଯୋଉ ଟାଇପର ପଢେଇବି ସେଇ ଟାଇପର ହେଲା। ଲେଖ 3 2 32 45 38 49 4 7। ମନକୁ ତାକୁ କରିବ। ଲେଖିଦେଲ? ଏଇଟା ଆଫ୍ଟର। ଆଫ୍ଟରଟା ଏଇଟା ଲିଭେଇଲି। ଆଉ ଗୋଟେ ଦଉଛି ବିଫୋର। ହେଲା, ବିଫୋର ସେମିତି ଦଉଛି, ତମ ମନ କରିବ -40 35 39 43 50। ହେଲା, ଆକୁ ବି ମନ କରିବ। ଲେଖିଦିଅ ସମସ୍ତେ। ଲେଖିଦେଲ? ତାହେଲେ ଲିଭେଇଲି। ଆଉ ଗୋଟେ କଣ ପଢେଇଛି? Middle number. Middle number ସେମିତି 3 3 33 -35, 40 42, 44, 46, 31, 33, 48, 50। ତାହେଲେ ସମସ୍ତେ ମନ କରିଦେବେ, ଲେଖିଦିଅ ସମସ୍ତେ। ସୁନା ପିଲା ହବ, ଲେଖିଦିଅ, ଲେଖିଦିଅ। ଭେରି ଗୁଡ, ଲେଖିଦେଲ? ମୁଁ ଲିଖଉଛି। ଆକୁ ଏଠି ତମର ଖାତାରେ କରିବ ପିଲେ, ଏଇଟା ବହିରେ ଲେଖ। ଇଂଲିଶ ବହିର ପୃଷ୍ଠା 70 ପଢି ମନେ ରଖ। ପିଲେ, ଇଂଲିଶ ବହିର 70 7 ଦେଖ, learn 36 to 5 50 number, numbers name, ମାନେ ନମ୍ବର ଏବଂ ୱାର୍ଡ। ତାକୁ ଦେଖ ପିଲେ, 36। ମୁଁ ଏଗୁଡ଼ା ସବୁ ପଢେଇ ଦେଇଛି, ଆକୁ ପଢିକିରି ଭଲ ଭାବେ ମନେ ରଖିବ। ପୁରା 36 ରୁ 50 ପର୍ଯ୍ୟନ୍ତ ପଢିକିରି ଭଲ ଭାବେ ମନେ ରଖିଦେବ ୱାର୍ଡ ଗୁଡାକ। THIRTY, 36, 37, 38 ରୁ ପୁରା 50 ପର୍ଯ୍ୟନ୍ତ। ତାହେଲେ ତାକୁ ଖାତାରେ କରିବ, ଆକୁ ବହିରେ ପଢିକିରି ମନେ ରଖିବ। ମୁଁ ରହିଲି।